ଫାର୍ମନେ ଲଗେଇଛନ୍ ଗଛ, ଫଲେଇଛନ୍ ରକମ ରକମର ଫଲ, ଭିନ ଭିନ ପରିବା ଚାଷ ବି କରୁଛନ୍ । କୁକୁଡ଼ା, ବତକ, ଗାଈ ରଖିଛନ୍ ଆର ମାଛ ଚାଷ ବି କରୁଛନ୍ । ପେଶାନେ ଜନେ କ୍ଲର୍କ, ହେଲେ ନିଶା ତାଙ୍କର ଚାଷ କାମ । ୫୦ ବରଷ ବୟସନେ ସେ ମୁଲ କରିଥିଲେ ଚାଷ କାମ । ପ୍ରକୃତିନୁ ଯାହା ମିଲୁଛେ ତାକେ ବ୍ୟବହାର କରି କରି ସେ ଚାଷ କରସନ୍ । କେନ୍ସି ରାସାୟନିକ ସାର ବ୍ୟବହାର ନାଇଁ କରବାର୍ । ସେ ହେଉଛନ୍ ବରଗଡ଼ ଅତାବିରା ବ୍ଲକ ସୋର୍ଣ୍ଣା ଗାଁର ନରସିଂହ ପାଣିଗ୍ରାହୀ । ସେ କାଦୋବାହାଲ ହାୟର ସେକେଣ୍ଡାରୀ ସ୍କୁଲନେ କ୍ଲର୍କ ହିସାବେ କାମ କରୁଛନ୍, ନିଜେ ଚାକିରି କରୁଛନ୍ ଆର ଫାର୍ମନେ ୬-୭ ଜଣକୁ କାମ ବି ଦେଇଛନ୍ । ଚାଷ କାମ କରବାର୍ ଲାଗି ବରଷକ ଭଲ ଲାଭ ବି ହଉଛେ ତାଙ୍କର ।
୫୦ ବର୍ଷ ବୟସରେ ମୋର ଫାର୍ମିଂ ଷ୍ଟାର୍ଟ କରିଛେ ୨୦୨୦ ଲକଡାଉନ୍ ପିରିୟଡ଼ରେ। ଏକ୍ସପାୟାର୍ଡ଼ କଲେନ, ତାକର୍ନୁ ଇନ୍ସପାୟାର୍ଡ଼ ହେଇକିରି ମୁଇଁ ଆଜି ଏତେ ବଡ଼ ପ୍ରୋଜେକ୍ଟ କରିଛେଁ। ସେ ବହୁତ ପରିଶ୍ରମୀ ଥିଲେ, ସେଟା ମୁଇଁ ଦେଖିଛେଁ ଆର୍ ମୁଇଁ ତାକର୍ ବାଗିର୍ କିଛି ହେଇପାରମି ବୋଲିକିରି ମୁଇଁ ଏଇଟା ଚେଷ୍ଟାଟେ କରୁଛେଁ। ନୂଆ ଯୁବପିଢ଼ିର୍ ଲାଗି ସେଟା ମୁଇଁ ଜନେଇ ଦେବାର୍କେ ଚାହୁଁଛେଁ ଯେ କେନ୍ସି ଜିନିଷ୍ ବି ସମ୍ଭବ ହେ, ଆପଣମାନେ ପରିଶ୍ରମ କରୁନ୍ ଆଉ ନେଚୁରାଲି ଆପଣ ସେ ଜିନିଷଟା କର୍ବାର୍ ଲାଗି ଚେଷ୍ଟା କରୁନ୍। ମୁଇଁ ସାଇଣ୍ଟିଷ୍ଟ, ମୁଇଁ ବାହାରୁ ନା ଆନିକିରି ଜାନି, ମୁଇଁ ନିଜେ ସାଇଣ୍ଟିଷ୍ଟ ହେ। ନିଜେ ପଢ଼ିକିରି, ନିଜେ ଜାନିକିରି, ଶିକ୍ଷିତ ଲୋକ ଦେଖିକିରି ସବୁ ଏସବୁ ଗୁଡ଼ାକ କରିଛେଁ। ଜୀବାମୃତ ଦେସି, ଗାଈ ରଖିଛେଁ, ଗାଈ ଗୋବର ତାର୍ ଗାଈର ମୂତ୍ରରେ ବ୍ୟବହାର କର୍ସି ଆର୍ ଗଛମାନଙ୍କୁ ଦେସି ନେଚୁରାଲି। ଆପଣ କୁକୁଡ଼ା ପାଳନ କରିବେ, କୁକୁଡ଼ା ରଖିବେ, ବତକ ରଖିବେ, ତାକର ଯେନ୍ ରହେବା ମଇଳାକେ ସେଟାକେ ଆପଣ କମ୍ପୋଷ୍ଟ ହିସାବେ ବ୍ୟବହାର କରିବେ। ଆଉ ଏନ୍ତା ହିସାବେ ମୁଇଁ ଏଇଟା ତ ଷ୍ଟାର୍ଟ କରିଛେଁ ମୁଇଁ ୨୦୨୦ରୁ, ମାନେ ଆଜି ୩ ବର୍ଷ ହେଇଗଲାନ, ଫଲ୍ ମାନେ ଫୁଲିଗଲାନ। ମାୟା କରିଛେ ମୁଇଁ, ଜଗେଇଛେଁ ୭ଟା ଭେରାଇଟିର ଅଛି, ୭ଟା ଆମ୍ବ ଅଛି, ୨୦ଟା କଲେକ୍ସନ୍ ଆପଣଙ୍କ ମିୟାଜାକିନୁ ଅଛେ, ଆପଲ୍ ଅଛେ, ନାସପାତି ଅଛେ, ୱାଟର ଆପଲ୍ ଅଛେ, ଆପଣଙ୍କର ଏଇଟା ଅଛି ଆମର ଡ୍ରାଗନ୍ ଫ୍ରୁଟ୍ ଅଛେ। ହର୍ଟିକଲଚର ଡିପାର୍ଟମେଣ୍ଟରୁ ପ୍ରଥମରେ ଆମ୍ବଟା ଆଣିଥିଲି, ହର୍ଟିକଲଚର ଡିପାର୍ଟମେଣ୍ଟରୁ ପ୍ରଥମରେ ଆମ୍ବଟା ଯୋଗେଇଥିଲି। ଏଇଟା ସବୁ ଫାଷ୍ଟରୁ ହର୍ଟିକଲଚରରେ ଆମ୍ବ ଯୋଗାଲି।
ନରସିଂହ ପାଣିଗ୍ରାହୀଙ୍କର ଫାର୍ମନେ ରହିଛନ୍ ବତକ, କୁକୁଡ଼ା ଆର୍ ଗାଈ। ମାଛ ଚାଷ ବି କରୁଛନ୍। କୁକୁଡ଼ା, ବତକ ଆର୍ ଗାଈ ଖତକେ ନେଇକିନା ଗଛେ ପକଉଛନ୍, ଏନ୍ତାକି ନିଜେ ଖତ ବନଉଛନ୍। ଜୈବିକ ଖତ, ସାର ଆର୍ କେଞ୍ଚୁଆ ଖତ ଏସବୁ ବନଉଛନ୍, ଯେନ୍ଟାକି ଗଛ ବଢ଼ବାର୍ ଲାଗି ଲାଭ ହେସି। ନରସିଂହଙ୍କର ଫାର୍ମନେ ଆମ୍, ଡାଲିମ, ମାୟା, ସେଉ, ବୁରୋ, ମୁନଗା, କଦେଲ, ଲିଚୁ, ଡ୍ରାଗନ୍ ଫ୍ରୁଟ୍ ଆର୍ ବହୁତଟେ ଫଲ ଚାଷ ହେଇଛି। ତାଇୱାନ ପିଙ୍କ, ଥାଇ 7, ରେଡ୍ ଡାଇମଣ୍ଡ ବାଗିର ୭ ପ୍ରକାରର ମାୟା ଚାଷ ବି କରିଛନ୍ ନରସିଂହ। ତାଙ୍କର ଫାର୍ମନେ ୨୫୦୦ଟା ମାୟା ଗଛ ରହିଛେ, ୨୦୦ଟା ୨୦ ପ୍ରକାରର ଆମ୍ ଗଛ ଲଗେଇଛନ୍, ୨୦୦ଟା ଡାଲିମ ଗଛ ବି ରହିଛେ, ଲେମ୍ବୁ ୧୫୦ ନୁ ଏତକା ଗଛ ରହିଛେ। ସବୁ ଫଲ ବେପାରୀମାନେ ତାଙ୍କର ଫାର୍ମନୁ ଆସିକରି ନେଉଛନ୍। ୬-୭ ଜଣ ଲୋକ ଏତ୍କି ବଡ଼ ଫାର୍ମର ଦେଖାଶୁନା କାମ କରସନ୍, ଯେନ୍ଥିରେ କି ତାଙ୍କର ପରିବାର ବି ଚଲି ଯାଏସି। ଗୋଟେ ଜମିନେ କଦଲୀ, ହଳଦୀ, ଅଦା ଚାଷ କରୁଛନ୍। ଫାର୍ମର ବନ୍ଧେ ମାଛ ଚାଷ କରିଛନ୍। ଢୁଡ଼ା ଆଇରନେ କଦେଲ ଗଛ ଲଗେଇଛନ୍। ଫଲ ସବୁ ବିକିକରି ବରଷକ ଲାଖ ଲାଖ ଟଙ୍କା କମଉଛନ୍। ନରସିଂହ ୟୁଟ୍ୟୁବ ଥି ଦେଖିକରି ଆର୍ ବହି ପଢ଼ିକରି କେନ୍ତା ଚାଷ କରାହେସି ସେ ସବୁ ଶିଖିଛନ୍। ଜିଲ୍ଲା ଉଦ୍ୟାନ ବିଭାଗ ଆଡ଼ୁ ତାଙ୍କୁ ଚାରା ମିଲିଛେ। ବିଭାଗ ଆଡ଼ୁ ବହୁତଟେ ସମୟନେ ତାଙ୍କୁ ସାହାଯ୍ୟ ସହଯୋଗ ବି ମିଲିଛେ। ବହୁତ ପରିଶ୍ରମ କରି କରି ଆଇଜ ସୁନାର ଫସଲ ଫଲେଇ ପାରିଛନ୍ ନରସିଂହ ପାଣିଗ୍ରାହୀ।
ଯେନ୍ଟାକି ଆମର ପ୍ୟାକ୍ ହାଉସ୍ ଗୁଟେ ଦେଇଛନ୍, ଏଇଟା ପ୍ୟାକ୍ ହାଉସ୍ ଗୁଟେ ଷ୍ଟାର୍ଟ ହେବା ଏବେ ୨-୪ ଦିନ ଭିତରେ, ତାକୁ ଲେଆଉଟ୍ ଦେଇକିରି କରିବେ, ସେଟା ଷ୍ଟାର୍ଟ ହେଇଯିବା। ଆଉରୁ ଯେନ୍ଟାକି ଏଗ୍ରିକଲଚର୍ ଆଉ ହର୍ଟିକଲଚର୍ର କମ୍ବିନେସନ୍ରେ ଆଉରୁ ଆମର ଭେଟେନାରୀ ଆମର ଏସବୁ ମିଶିକିରି ଗୋଟେ ଯେନ୍ଟାକି ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ଅଛି, ତା ମେଜର୍ ହିସାବେ ମୋତେ ମଡ଼େଲ୍ ହିସାବେ ମୋର୍ ଜାଗାକେ ସେମାନେ ଆଇସନ୍, ସେମାନେ ଦେଖିକିରି ଯାଏସନ୍। ଆଉ ମୁଇଁ ବି ଚାହୁଁଛି ଯେ ତାର୍ ମାନେ ଗୋଟେ ଇନ ନ୍ୟାଚୁରାଲ୍ ପ୍ରୋସେସ୍ରେ ସବୁ ଜିନିଷ ତାମାନେ ଫାର୍ମିଂଟା ହଉ। ୬-୭ ଲୋକ ମ୍ୟାକ୍ସିମମ୍ କାମ କରୁଛନ୍ ରେଗୁଲାରଲି। ଝିଅ ୨-୩ଟା କାମ କରୁଛନ୍, ପ୍ୟାକିଂ ଲାଗି କରୁଛନ୍। ଆଉ ଆମର ଯେ କି ଆମର ସବୁ ଦେଖ୍ସି ଗୋଟେ ଆମର ଅଛେ ଇନ ସମାରୁ ଅଛେ, ଆଉରୁ ରବି ବଲସନ୍ ଅଛନ୍, ଆଉ ବାବୁ ୨ଟା ଅଛନ୍। ଚାକିରି ପଛେ ନାଇଁ ଯାଇକିରି ଇ ଜାଗାରେ ଗଲେ କାଣା ହେବା, ଆପଣ ପରିଶ୍ରମ ଟିକେ ଲାଗ୍ବା। ପରିଶ୍ରମ କିଛି ନାଇଁ ହେଲେ ବି ଆପଣ ବର୍ଷେ ୨ ବର୍ଷ କଠିନ ପରିଶ୍ରମ କରୁନ୍, କଠିନ ପରିଶ୍ରମ କରୁନ୍, ତାରପରେ ଆପଣ ରେଜଲ୍ଟ ପାଇଯିବେ, ସେଲ୍ଫ ଡିପେଣ୍ଡେଣ୍ଟ ହେଇଯିବେ ଆର୍ ଫ୍ୟୁଚର୍ରେ ଆପଣ ବହୁତ କିଛି କରିପାରିବେ।
ବୋଲେ ମୁଇଁ ୩ ବରଷ ହେଲାନ ଏଇ ଫାର୍ମରେ କାମ କରୁଛେଁ। ଆଜ୍ଞା ସବୁଦିନ ଆମକୁ ଚଲଉଛନ୍। ବୋଲେ ଏଇ କାମ କରି କରି ଆମର ଛୁଆ କୁଟୁମ୍ବ ପୋଷି ପାରୁଛୁଁ। ଏଇ ଜାଗାରେ ସବୁଦିନ ୩ ବର୍ଷ ସବୁଦିନ କାମ ଆମକୁ ଚାଲିଛି। ଇ ଫାର୍ମରେ ସବୁଦିନ ରୋଜଗାର ମିଳିପାରୁଛି। ଫାର୍ମରେ ଇନୁ ଚଳି ଯାଉଛୁ ଆମେ। ଶୁଣ ଆମେ କରୁଛୁଁ। ହଁ, ୨ ଜଣ ପିଲା ୨ଟା ଅଛନ୍, ଦୁଇ ଲୋକ ସବୁଦିନ। ଏଇଟା ଯେନ୍ ଦିନ ଷ୍ଟାର୍ଟ ହେଲାନ, ୩ ବରଷ ହେଲାନ ଦେଖା ଦେଖି କରି ଏଇ ଜାଗା ଫାର୍ମରେ ଆମେ ଏଟା ଯାଇକରି ଇନୁ ଅଛୁଁ। କୁଟୁମ୍ବ ପରିବାର ପୋଷି ପାରୁଛୁଁ ଆର୍ ବିକି ବୁକା କରି ଫଳ ମୂଲ୍ୟ ଆଦି ଠିକ୍ ଅଛି। ଆମର ମାୟା ଏখানে ବାହାରୁଛି, ମାୟା ବିକିକରି ଇନକମ୍ ହେଉଛି, ସେଥିର୍ ପଇସା ନେଇକରି ଆମେ କୁଟୁମ୍ବ ଚଲି ପାରୁଛୁଁ ସେଥିର୍ଲାଗି।
ଆମେ ଇନ ମାୟା ପ୍ୟାକିଂ କରସୁଁ, ସବୁ ଇଏ ଦେଖା ଦୁଖି କରସୁଁ। ହେନ୍ତି ସବୁ ଯାହା ଯାହା କାମ ପଡ଼୍ସି ପ୍ୟାକିଂ କରସୁଁ। କେନ୍ତା କରି ପ୍ୟାକିଂ କଲେ କେନ୍ତା ହେସି ହେଟା ମାନେ ଯେ ଯେ ବି ଆଏସନ୍ ଫାର୍ମକେ ବୁଲିକେ ବତାସୁଁ ତାହାକୁ। ପୁଆଲ୍ ବି ଦେସୁଁ ଗଛ୍ମାନଙ୍କୁ ଆଉ ମଲଚିଂ କରସୁଁ ଆଉ ଦେଖା ଦୁଖି ବି କରସୁଁ ସବୁ।
ନିଜେ ଚାଷ କରୁଛନ୍, ତାର ସାଙ୍ଗେ ଅଲଗା ଲୋକଙ୍କୁ ବି କାମ ଦେଇଛନ୍। ଏନ୍ତାକି ଜୁଆନ ପିଢ଼ିଙ୍କୁ ବି ଚାଷ କାମ କରବାର୍ ଲାଗି ତହକ ଦଉଛନ୍ ନରସିଂହ ପାଣିଗ୍ରାହୀ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।